Good morning friends, welcome to the channel Odia Blogger Jasmine. ତ ଆଜି ମୋତେ ମିଷ୍ଟର ଗୋଟେ ଚାଲେଞ୍ଜ ଦେଇଛନ୍ତି କି ବାଁ ହାତରେ ବ୍ରସ୍ କରିବୁ। ତ ଜାଣିନି କ'ଣ ହେବ, ଖୋବି ଖାବି ହେଇଯିବ ମୁହଁରେ। ତ ଆପଣମାନେ କେବେ ଏମିତି ଉତ୍ପଟାଙ୍ଗ କାମ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିଛନ୍ତି, କମେଣ୍ଟ କରି କହିବେ। ଆକ୍ଚୁଆଲି ମିଷ୍ଟର ମୋତେ କହିଲେ, ତୁ ଘଷିକି ଦେଖେଇବୁ ଘଷି ପାରୁଛୁ ନା ନାହିଁ। ତ ମୋତେ ଲାଗୁଛି ମୁଁ ଘଷି ପାରୁଛି, ଘଷି ପାରୁଛି ନା? ତ ପରଫେକ୍ଟଲି ନହେଲେ ବି ମୁଁ କିଛି କିଛି ଘଷି ପାରିଲି। ତ ମିଷ୍ଟର ମୋତେ କହିଛନ୍ତି, ଆଜିଠୁ ମାସେ ଭଳିଆ ବାଁ ହାତରେ ଘଷିବୁ ସବୁବେଳେ। ଜାଣିନି କାହିଁ କହିଛନ୍ତି, ବଟ୍ ଘଷିଦେବା, ଏଥିରେ ତ କିଛି ଖରାପ ନାହିଁ ନା। ତ ଅଭ୍ୟାସ ବି ହେଇଯିବ। ଆକ୍ଚୁଆଲି ମୁଁ ଡାଉଁଆ, ମୁଁ ଟୋଟାଲ୍ ବାଉଁଆ ନୁହେଁ। ଯଦି ବାଉଁଆ ଅଭ୍ୟାସ ହେଇଗଲା ଭଲ କଥା, ମୁଁ ଦୁଇଟାକ କାମ ଏକା ସାଙ୍ଗରେ କରିପାରିବି। ତ ମୁଁ ପୂଜା କଲାବେଳେ ଘଣ୍ଟି ବି ବଜେଇ ପାରେନି ଅଲ୍ଟରନେଟ୍ ହାତରେ। ତ ଏମିତି କିଛି କଥା। ତ ଠିକ୍ ଅଛି, ଆଜିଠୁ ଟ୍ରାଏ ହେଇଗଲା, ଆଉ କ'ଣ। ଆଉ ଏଇଠି ମୁଁ ଦାନ୍ତ ଘଷି ସାରିଲା ପରେ ଗଛରେ ଟିକେ ପାଣି ଦେଇଦେବି, କାହିଁକିନା ଗଛ ଗୁଡ଼ା ବି ଶୁଖିଗଲାଣି। ବହୁତ ଦିନ ହେଲାଣି, ଆମେ ଯେଉଁ ଘରକୁ ପଳେଇଥିଲୁ ନା, ତ ସେଇଠୁ ଆସିଲା ପରେ ଗଛ ଗୁଡ଼ା ଟିକେ ଶୁଖି ଯାଇଛନ୍ତି। ତ ତାଙ୍କୁ ଟିକେ ଫ୍ରେଶ୍ କରିବା ପାଇଁ ତାଙ୍କୁ ରେଗୁଲାରଲି ଟିକେ ଅଧିକ ଅଧିକ ପାଣି ଦେବା ପାଇଁ ପଡ଼ୁଛି। ଯେହେତୁ ମୁଁ ଗୋଟେ ଟାଇମ୍ ପାଣି ଦିଏ, ମୁଁ ସକାଳେ ଦେଇଦିଏ, 4ଟା ବେଳେ ଆଉ ପାଣି ଦିଏନି, କାରଣ ପୁରା ସଫିସିଏଣ୍ଟ ପାଣି ଗୋଟେ ଟାଇମ୍ ହିଁ ଦେଇଦିଏ। ଗଛ ଗୁଡ଼ା ବି ବହୁତ ଛୋଟ ଛୋଟ ଅଛି ନା, ତ ବେଶୀ ପାଣି ବି ସେମାନେ ନିଡ଼୍ କରନ୍ତିନି। ତ ଏମିତି ମୁଁ ଅଳ୍ପ ଅଳ୍ପ ପାଣି ଦେଇଦେବି। ତାପରେ ଯିବା ନିତ୍ୟକର୍ମ କରିବା, ଆଉ କ'ଣ ସବୁ ଅଛି, କାହିଁକିନା ସକାଳୁ ମୁଁ ଉଠି କେବଳ ଗାଧେଇକି ବ୍ରସ୍ କରିଦେଇଛି, ଆଉ କିଛି ବି କରିନି। ଘର ସବୁ ଅଳିଆ ହେଇପଡ଼ିଛି, ତାକୁ ପୁଣି ସଜାଡ଼ିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ ଘର କେଉଁ ଭଳିଆ ଅଳିଆ ହେଇଛି। ତଥାପି ମୁଁ ଫାଷ୍ଟ ଟିକେ ମଇଶ୍ଚରାଇଜର୍ ଲଗେଇଦେବି, ତାପରେ ଟିକେ ପାଉଡ଼ର ଲଗେଇଦେବି। ମୋର ଆଉ ବେଶୀ କିଛି ତାମଝାମ ନାହିଁ, ଟିକେ ମଇଶ୍ଚରାଇଜର୍, ଟିକେ ପାଉଡ଼ର, ଦେନ୍ ଆସିଗଲା ଆଇବ୍ରୋଜ୍ ଟିକେ, ଲିପଷ୍ଟିକ୍ ଟିକେ। ତ ଏମିତି କିଛି କିଛି ମୁଁ ଲଗେଇ ନେଉଛି। ତ ଆପଣ ସେଇଟା ଆଉ ବେଶୀ ଦେଖନ୍ତୁନି, ଆଉ କ'ଣ କହିବି। ମୁଁ ମେକଅପ୍ର ଏମ୍ ଅକ୍ଷର ବି ମୋତେ ଜଣା ନାହିଁ, କାରଣ ମୁଁ କେବେ ବି ମେକଅପ୍ ନେଇନି। ଆଉ ଫାଉଣ୍ଡେସନ୍ ବି ମୋତେ ଲଗେଇବା ପାଇଁ ଭଲ ଲାଗେନି। ତ ମୋ ଡ୍ରେସିଂ ଟେବୁଲରେ ମେକଅପ୍ ଜିନିଷ ଆପଣମାନେ କିଛି ବି ପାଇବେନି। ଜୁଏଲେରୀ ମେଞ୍ଚେ ପାଇବେ, ଶାଢ଼ୀ ଫାଢ଼ୀ ମେଞ୍ଚେ ପାଇବେ, ଆଉ ହେୟାର ବ୍ୟାଣ୍ଡ ହେଲା, ହେୟାର କ୍ଲିପ୍ ହେଲା, ଏସବୁ ମେଞ୍ଚେ ମେଞ୍ଚେ ପାଇପାରିବେ, କିନ୍ତୁ ମେକଅପ୍ କସ୍ମେଟିକ୍ସ କିଛି ମୋ ପାଖେ ନାହିଁ। ତ ଏଇଠି ମୁଁ ସିନ୍ଦୁର ଲଗେଇ ଦେଉଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ମୋର ବହୁତ ପସନ୍ଦ। ତ ଏବେ ମୁଁ ଯାଉଛି ଏସବୁ ସଜାସଜଡ଼ି କରିଦେବି, କାହିଁକିନା ଘରଟା ଫାଷ୍ଟ ସଜେଇଲା ପରେ ହିଁ ଠାକୁର ଫାକୁର ପୂଜା କଲେ ଭଲ ହେବ, ମୋତେ ଏଇଟା ଲାଗେ। ମୁଁ ଜାଣିନି ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ମୁଁ ଏଇଠି ସବୁ ସଜାସଜି କରିଦେବି। ରାତିରେ ଯାହା ବି ସବୁ ମିଷ୍ଟର ଅଫିସରୁ ଆସିଲା ପରେ ପକାଇ ଦିଅନ୍ତି ନା, ତ ତାକୁ ମୁଁ ସେଇଦିନ ସଜାଡ଼ି ଦିଏ। ଯେଉଁଦିନ ସଜେଇ ନଥାଏ, ତ ସକାଳୁ ମୋତେ ସଜେଇବା ପାଇଁ ପଡ଼େ, କାହିଁକିନା ଘର ଅଳିଆ ହେଇ ପଡ଼ିଲେ ବିଲକୁଲ ବି ଭଲ ଲାଗେନି। ମୋର ନୂଆ କପଡ଼ା ବି କିଛି ବାହାରେ ରହିଯାଇଛି, ଯେଉଁଗୁଡ଼ାକି ମୁଁ ବହୁତ ଦିନ ହେଲାଣି ପିନ୍ଧିକି ବାହାରକୁ ଯାଉଛି, ବଟ୍ ତାକୁ ଆଉ ସଫା କରିନି କି ରଖିନି। ସେଗୁଡ଼ା ବି ମୋତେ ସଫା କରିବାକୁ ପଡ଼ିବ। ତ ମିଷ୍ଟରଙ୍କର ହିଁ ବହୁତ ଅଳିଆ ହେଇକି ପଡ଼ିଥାଏ କପଡ଼ା ଗୁଡ଼ା, ତ ସେଗୁଡ଼ା ମୁଁ ଫାଷ୍ଟ ସଜେଇ ଦେବି। ଏଇଠି ନାନୀ ବି ଆସିଯାଇଛନ୍ତି, ଆମେ ଗୋଟେ କ'ଣ ଡିସ୍କସନ୍ କରୁଛୁ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ଯେହେତୁ ମୁଁ ରାତିରେ ଭଏସ୍ ଓଭର୍ ଦେଉଛି ନା, ତ ମୁଁ ଭୁଲି ଯାଇଛି କଥାଟା କ'ଣ ଥିଲା। ତ କଥା ହେଇ ହେଇ ମୁଁ ଏମିତି ବେଡ଼୍ ସଜେଇ ଦେଉଛି, ଆଉ ବେଡ଼୍କୁ ପୁରା କାଚିକି ବାଡ଼େଇ ଦେଉଛି, କାହିଁକିନା ଧୂଳି ଟିକେ ଟିକେ ରହିଯାଉଛି। ଯେହେତୁ ରୋଡ଼ ସାଇଡ଼୍ ଘର ନା, ରୋଡ଼ ସାଇଡ଼୍ ଘର ନେବେ ମାନେ ପକ୍କା ଧୂଳିରୁ ମୁକ୍ତି ନାହିଁ, ସବୁବେଳେ ଧୂଳି। ତ ଏମିତି କରି କରିକି ଅଂଶୁ, ନାନୀ ଏମାନେ ସବୁ ଏଇଠି ଠିଆ ହେଇଛନ୍ତି। ତ ତାଙ୍କ ସହିତ କଥା ହେଇ ହେଇ ମୋର କାମ ବି ସରିଗଲା, ତ ସଜାସଜି ସରିଗଲା। ତ ଆପଣମାନେ କହିବେ ଆପଣଙ୍କ ଆଡ଼େ କେତେ ଜୋରେ ଗରମ ହେଉଛି ନା ଥଣ୍ଡା ଲାଗୁଛି ନା କ'ଣ ହେଉଛି। ବଟ୍ ଆମର ତ ଏଇଠି ବହୁତ ଜୋରେ ଗରମ ହେଉଛି। ରାତିରେ ବର୍ଷା ହେଇଥିଲା, ବଟ୍ ଆମେ ମିଷ୍ଟରଙ୍କର ମୋର ଜାଣିନୁ, କାହିଁକିନା ଆମେ ପୁରା କଭର୍ ଅପ୍ କରିକି ଶୋଇପଡ଼ୁଛୁ ଝରକା ଗୁଡ଼ାକୁ ଫ୍ୟାନ୍ ଲଗେଇକି, ତ ଜାଣି ହେଉନି। ମିଷ୍ଟର ଆଉ ନାନୀ କହିଲେ କି ହଁ, ବର୍ଷା ହେଇଥିଲା। ତ ମୋତେ ବି ସକାଳେ ସେମିତି କିଛି ଲାଗୁଥିଲା। ଆଉ ଦେଖିପାରୁଥିବେ କେତେ ଜୋର ପବନ ହେଇକି ସବୁ ଜିନିଷପତ୍ର ବି ଉଡ଼ିକି ପଡ଼ିଯାଉଛି ତଳେ।
ତ ମୋର ଏବେ ଲଗା ଫଗା ଶେଷ। ତ ଏବେ ଚାଲନ୍ତୁ ଯିବା ଠାକୁର ପୂଜା କରିଦେବା। ପବନ ବହୁତ ଜୋରେ ହେଉଛି, ବର୍ଷା ବି ଉଠେଇଛି, ଜଣା ନାହିଁ କେତେବେଳେ ବର୍ଷା ହେବ କି ନାହିଁ। 3 ଦିନ ହେଲାଣି ଏମିତି ପାଗ କରୁଛି ନା, ତ ମୁଁ ଆଉ ଗହମଟା ଧୋଇ ପାରୁନି କି ଶୁଖେଇ ପାରୁନି। ଗହମ ସେମିତି ଅଛି, ଜାଣିନି ସେ କ'ଣ ହେବ। ତା ଦେହରେ ପୁରା ଉକୁଣିଆ ପୋକ କରିକି ହେଇଯାଇଛନ୍ତି। ଆପଣମାନେ କମେଣ୍ଟ କରିକି କହିବେ, ଗହମରେ ଉକୁଣିଆ ପୋକ ହେଲେ ତାକୁ ହଟେଇବାର କିଛି ଉପାୟ ମୋତେ କୁହନ୍ତୁ ଜଲ୍ଦି, କାରଣ ପାଗଟା ଏମିତି ମୁଁ ଧୋଇ ବି ପାରୁନି। ଯାହା ବି ହଉ, ଯାଉଛି ଠାକୁର ପୂଜା କରିସାରେ, ଦେନ୍ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ଠାକୁର ପୂଜା ପୂଜି ସରିଲା। ମୋତେ ପୁରା ଜୋରେ ଭୋକ ଲାଗିଲାଣି। ନାନୀ, ମ୍ୟାରିଗୋଲ୍ଡ ବିସ୍କେଟ୍ ନାହିଁ? ମ୍ୟାରିଗୋଲ୍ଡ ବିସ୍କେଟ୍ ନାହିଁ?
ନା।
କେଉଁ ବିସ୍କେଟ୍ ଅଛି କାଢ଼ିଲ?
ବୋଉ ଏବେ ଯୋଉ ନୂଆ ଦେଇଥିଲା, ଆଉ ସେ ଡବା ଥାଇଛି ହର୍ଲିକ୍ସ ବିସ୍କୁଟ।
ଖାଲି ମିଠା ମିଠା ବିସ୍କେଟ୍ ଗୁଡ଼ା ଅଛି, ଖାଇଦେବା। ଆଉ ଗୋଟେ ତାଟିଆଟେ ଦିଅ। ଏ ବିସ୍କେଟ୍ ତ ଏ ବି ବିସ୍କେଟ୍, ଏ ବି ଖାଲି ଗୁଜୁରାତି ଗୁଜୁରାତି ଲାଗିବ। ତ ଏଇଠି ଟିକେ କ୍ଷୀର ଆଉ ବିସ୍କେଟ୍ ଖାଇଦେବା। ଗୋଟେ ତାଟିଆ ଦିଅ, ସେଇ ତାଟିଆଟା ଧୋଇକି ଦିଅ ଭଲ କି ମାଜିକି।
ମିଠା ମିଠା ବିସ୍କୁଟ୍। ଚିନିଟା ଆଣିଥିଲି ପକାଇବା ପାଇଁ, ବଟ୍ ପକେଇବିନି, କାହିଁକିନା ବିସ୍କୁଟ୍ ହିଁ ମିଠା କରିଦେବ କ୍ଷୀରଟାକୁ। ଏଇଟା ଖାଇଦେବା, ତାପରେ ଦେଖିବା ଆଉ କ'ଣ ଜଳଖିଆ ପତ୍ର ବନେଇବା, କାହିଁକିନା ସକାଳୁ ସକାଳୁ ମୋତେ ପ୍ରବଳ ଭୋକ। ତ ଏଇଠି ଦ୍ୱିପହର ପାଇଁକି ରୋଷେଇର ପ୍ରିପାରେସନ୍ କରିଦେଉଛି ଏବେ, କାରଣ ଟିକେ ବତୁରେଇବାକୁ ପଡ଼ିବ। ଏଠି ଅରୁଆ ଚାଉଳ, ଶୁଖିଲା ଲଙ୍କା, ରାଗ ହେଇନଥିଲା ସେଦିନ ପଣସ ପକୋଡ଼ା, ତ ସେଠି ମୁଁ ପୁରା 14ଟା ଲଙ୍କା ନେଇଯାଇଛି। ଆଉ ଏତିକି ଅରୁଆ ଚାଉଳ, ଆକୁ ଭିଜେଇ ଦେବା। ତ ସେଦିନ ମୁଁ ପଣସ ପକୋଡ଼ା କରିଥିଲି, ବଟ୍ ଆଜି କରିବା ପଣସ ସେକା, ତାୱା ସେକା। ତ ଏଇଠି ମୁଁ ତାକୁ ଭିଜେଇ ଦେବି, 2 ଘଣ୍ଟା ଭଳିଆ ଭିଜିଗଲେ ହେଇଯିବ। କାହିଁକିନା ଏବେ ଟାଇମ୍ ହେଇଛି କେତେଟା? 9:30 ହେଇଗଲାଣି। ତ ଏଇ 10ଟା 10:30 ବେଳକୁ ଆରାମସେ ଭିଜି ଯାଇଥିବ। ଲଙ୍କା ବି ଭିଜି ଯାଇଥିବ, ବଢ଼ିଆ ସେ ବାଟି ହେଇଯିବ। ଏବେ ଟାଇମ୍ ହେଇଗଲାଣି 10ଟା। ମିଷ୍ଟର ଯାଇଛନ୍ତି ଗାଧେଇ। ମିଷ୍ଟର ଆଉ ନନା ଗୋଟେ କାମରେ ଟିକେ ବାହାରକୁ ଯିବେ, ତ ଆଉ କିଛି ଜଳଖିଆ ବନେଇନୁ, ତାଙ୍କୁ ଛତୁଆ ଦେଇଦେବୁ। ଆଉ ମୁଁ ତ ବିସ୍କେଟ୍ ଖାଇ ଦେଇଛି, ନାନୀ ସେମିତି ଛତୁଆ ଫତୁଆ କ'ଣ ଖାଇଦେବେ। ଆଉ ଏଇଠି ଭାତ ବସିଛି। ଆଉ ଦେଖିପାରୁଥିବେ, ଏଇଠି ପରିବା କଟାକଟି ଚାଲିଛି ଦ୍ୱିପହର ପାଇଁ। ସଜନା ଶାଗ ଯେଉଁ ଥିଲା, ଦେଖିପାରୁଥିବେ, ଏତିକି ଆଉ ଅଛି, ତାକୁ ବାଛିଦେବି। ଆଉ ଏଇଟା ଆମେ କରିବା ସଜନା ଶାଗ ମୁଗ ପକେଇକି ତରକାରୀ କରିବା, ଆଉ ପଣସ କଠା କରିବା, ଯେଉଁ ସେକା, ତାୱା ସେକା କରିବା, ଛୁଇଁ ଆଳୁ ଭଜା କରିବା, ଦେଖିବା। ଆଉ ତ ମୁଁ ସବୁ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଯାଉଛି ମୁଁ ଏ ଶାଗଟା ବାଛିଦିଏ। ତ ଏଇଠି ଏବେ ପଣସରେ ମୁଁ ଲୁଣ ହଳଦୀ ପକାଇ ଦେଇଛି ଆଉ ଏମିତି ସେପ୍ର କାଟିଛି, ତାକୁ ଏବେ ସିଝେଇ ଦେବା। ତ ଏଇଠି ପଣସ ବସିଛି, ସେଠି ଭାତ ଗଳା ଚାଲିଛି। ଆଉ ଏଇଠି ଡାଲମା ପାଇଁ ଟିକେ ମୁଗ ଭାଜିଦେବା। ମୁଗ ଶାଗ ପକେଇକି ଡାଲମା କରିବା ନା, ତ ଫାର୍ଷ୍ଟ ମୁଗଟାକୁ ଭାଜିକି ସିଝେଇବା। ତାପରେ ମୁଗ ଭାଜି ସାରିଲିଣି, ଏଥିରେ ମୁଁ ଆଳୁ ଆଉ ଛୁଇଁକୁ ପକେଇଦେବି। ଜାଣିଥିବେ, ମସଲା ଦେଇକି ତ ଯେମିତି ଭଜା କରନ୍ତି ସବୁଦିନ, ସେଇ ଟାଇପ୍ର ହିଁ କରିବା। ତ ଏଠି ମସଲାଟା ଟିକେ ଦେଇଦେବା। ଦେନ୍ ଏଠି ଲୁଣ ହଳଦୀ ପକେଇକି ତାକୁ ମିଶେଇକି ଘୋଡ଼େଇ ଦେବା। ଏଇଟା ସିଝିଲା ପରେ ଆକୁ ଭଜା। କୁଆଡ଼େ ଯାଉଛନ୍ତି? ବାଏ କହିଦେବୁ, ଯା ଯା, ଦେଖେଇ ଯିବ। ଆଉ ବାଏ ବାଏ। କ'ଣ କ'ଣ ଏଇ ଯେଉଁ ଭିଡ଼ିଓରେ କହୁଛୁ, ବାବା ଆସିଲେ ଦେଖିବେ। କ'ଣ କହୁଛୁ କହ। କୁଆଡ଼େ ଯିବୁ ବୁଲିବାକୁ? ମାଡ଼ ଅଭାବ ହେଉଛି ତୋତେ କି? ହୁଁ, ତୁ ଅଫିସ୍ ଯିବୁ? ପାଠ ପଢ଼ିବୁ, ଯା, ବହି ବାହାର କରିକି ଜଲ୍ଦି ଯା, ଜଲ୍ଦି ଯା, ବହି ବାହାର କରି ପାଠ ପଢ଼ିବୁ। ଶୁଭିଲାନି ତୋତେ? ଚାଲେ ଚାଲ, ବହି କାଢ଼। ତୋ ବହି କେଉଁଠି ଅଛି? ଚାଲ ଚାଲୁ, ଜଲ୍ଦି ଦୌଡ଼ିକି ଚାଲ। ବହି କାଢ଼, ବହି କାଢ଼, ବହି କାଢ଼, ବହି କାଢ଼। ସେଇଠି ବସ, ସେଇଠି ବସ। ବହି ଖୋଲିକି ପାଠ ପଢ଼। ବଡ଼ ପାଟିରେ ପଢ଼ିବୁ, ବଡ଼ ପାଟିରେ ପଢ଼। ହଁ, ବାନାନା କାଇଁ? ଶୁଣୁ, ଏଇଠି ପଢ଼ୁଥା, ମୁଁ ରୋଷେଇ ବସେଇକି ଆସେ, ଆଉ ପଢ଼ିବୁ। ଓକେ? ହୁଁ, ପଢ଼। ଏଇଠି ଦେଖିପାରୁଥିବେ, ପଣସ ସିଝି ଯାଇଛି। ଆକୁ ଜଷ୍ଟ ଦର ସିଝା ଭଳିଆ କରିବା, ଜଷ୍ଟ ଟିକେ ଫାଟୁଥିବ ଯେମିତି। ଆଉ ଏଇଠି ଦେଖିପାରୁଥିବେ, ପୁରା ଏମିତି ହେଇଯାଇଛି ଏଇ ଟାଇପ୍ର। ତ ଏଇଟା ରେଡ଼ି ହେଇଯାଇଛି ସେକା ହେବା ପାଇଁ। ଆଉ ଏଇଠି ମୁଁ ଡାଲି ଧୋଇକି ପକାଇ ଦେଇଛି। ଦେନ୍ ଆଳୁ, ଲୁଣ ହଳଦୀ ପକାଇକି ଆକୁ ସିଝେଇ ଦେବା ତରକାରୀ ପାଇଁ।
ଏପଟେ ଡାଲମା ସିଝିବା ଭିତରେ ସେପଟେ ଛୁଇଁ ସିଝି ଯାଇଥିଲା, ତ ତାକୁ ମୁଁ କାଢ଼ିକି ଏମିତି ବଘାରି ନେଇଛି ଆଉ ଭଜା ବି ରେଡ଼ି ହେଇଯାଇଛି। ତ ଭଜା କାଢ଼ିକି ଏବେ ଆମେ କରିବା ପଣସ ପିଠଉ। ତ ଯେହେତୁ ମୁଁ ତାୱା ସେକା କରିବି ନା, ତ ଏଇଠି ତାୱାଟାକୁ ଭଲସେ କ୍ଲିନ୍ କରିନେବି। ତ ସେଇଥିରେ ଟିକେ ତେଲ ବୁଲେଇଦେବା। ଦେଖିପାରୁଥିବେ, ମୁଁ ଏଇ ଟାଇପ୍ର ବାଟରଟା ବନେଇଛି, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ତ ସେଇଥିରେ ପଣସ ବୁଡ଼େଇ ବୁଡ଼େଇକି ଆମେ ସେକିଦେବା। ତାୱାରେ ଯେତିକି ଜାଗା ହେବ ଆମେ ସେତିକି ସେକିଦେବା। ଆପଣ ପୁରା ଠେଲି ପେଲିକି ତାପରେ ଯେତେ ସେକିପାରିବେ ସେକିଦେବେ, କାହିଁକିନା ତାୱାଟା ଯେହେତୁ ଲୁହାର ଥାଏ ନା, ତ ସେ ପରଫେକ୍ଟଲି ଗରମ ହୁଏ ଆଉ ଭଲସେ ବି ପଣସଟା ସେକି ହୁଏ, କ୍ରିସ୍ପି କ୍ରିସ୍ପି ହୁଏ। ଉପରଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ସେଇଟାକୁ ସେକିବା। ତ ମୁଁ ଏମିତି କିଛି କରୁଛି। ଆଉ ମୋ କ୍ୟାମେରା ମଝିରେ ପଡ଼ିଯାଇଥିଲା, ତ ସେଇଠି ଟିକେ କ୍ଲିପ୍ ମିସିଂ ଥିବ। ତ ଏଇ ଟାଇପ୍ର ମୁଁ ସବୁଗୁଡ଼ା ପିଠା ବନେଇ ନେବି।
କ'ଣ କହୁଛୁ? ପକୋଡ଼ି ଖାଉଛୁ? ହଁ, ଖାଇଦେ, ତଳେ ପକେଇବୁନୁ, ସବୁ ତାଟିଆରେ ଖାଇବୁ, ହେଲା? ହୁଁ। ତ ଏଇଠି ଆମ ସବୁ ରୋଷେଇ ସରିଗଲାଣି, ଖାଲି ଲାଷ୍ଟ ହେଉଛି ଡାଲମାଟା ବଘାରୁଛି ମୁଁ। ତ ଶାଗଟା ଟିକେ ରସୁଣ ପକେଇକି ଫାଷ୍ଟ ଭାଜି ଦେଇଛି।
ଶାଗଟା ଦେଇ ରସୁଣ ପକେଇ ଭାଜି ଦେଇଛି। ଆଉ ଲାଷ୍ଟରେ ଟିକେ ଖଡ଼ଗପୁର ମସଲା ପକେଇଦେବା ସେଥିରେ। ଡାଲମାଟା ବଢ଼ିଆ ବାସ୍ନା ହେବ ନା, ସେଥିପାଇଁ। ତାକୁ ଏମିତି ବଢ଼ିଆ ସେ ମିଶେଇଦେବା। ସୁନ୍ଦର ବାସ୍ନା ହେଲାଣି। ଦେନ୍ ଫାଇନାଲି ଏବେ ଏଇଥିରେ ଆଡ଼୍ କରିଦେବା ଡାଲମା। ସେତିକି ଥାଉ, ସେଥିରେ ପକେଇଦେବା।
ଆଉ ପାଣି ଦବୁନି?
ତ ଏଇଠି ରେଡ଼ି ହେଇଯାଇଛି ଆମର ଡାଲମା। ତ ସବୁ ରୋଷେଇ ଶେଷ। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ବଢ଼ିଆ ଦେଖାଉନି ଡାଲମାଟା? ଆମ ରୋଷେଇବାସ ଶେଷ। ଭାତ, ଡାଲମା, ଶାଗ ଡାଲମା ଆଉ ପଣସ କଠା ବରା। ଦେଖିପାରୁଥିବେ, ଏଇଠି ସବୁ ଲାଗିଛନ୍ତି ପରସ୍ପର ସହିତ। ପଣସ କଠା ବରା ଆଉ ଛୁଇଁ ଆଳୁ ମସଲା ଦିଆ ଭଜା। ରୋଷେଇ ଶେଷ। ନାନୀ, ସେଇଠି କ'ଣ କରୁଛ? ବାସନ ମଜା। ସେଠି ପାଣି ବସେଇଛି ଡାଲମାରେ ଦେଇ ବୋଲି। ଡାଲମା ବହୁତ ମୋଟା ହେଇଯାଇଛି, ତ ପାଣିଟା ଟିକେ ଡାଲମାରେ ଦେଇଦେବା। ଆଉ ଏବେ ଟାଇମ୍ ହେଇଛି 12ଟା 47। ମିଷ୍ଟର ଆଉ ନନା ଆସିଗଲେଣି, ସବୁ ପରିବା ନେଇକି ଆସିଛନ୍ତି। ବିନ୍ସ ପୁରା 2-3 କିଲୋ ଲେଖା ନେଇ ଆସିଛନ୍ତି ସବୁ ନା। କୁନ୍ଦୁରି, ବିନ୍ସ, କାକୁଡ଼ି, ବନ୍ଧାକୋବି, ପଣସ। କିନ୍ତୁ ଏଇ ପଣସ ଭଳିଆ ଟେଷ୍ଟ ଲାଗିବନି ନା। ଛୋଟ ଛୋଟ ଗୁଡ଼ା ବହୁତ ବଢ଼ିଆ ଲାଗେ। ଏଇଟା ଟିକେ ବଢ଼ିଯାଇଛି। ଏଠି ବିନ୍ସ ବସିଯାଇଛି। ଆସିକି ସମସ୍ତେ ଟିକେ ବସିଛନ୍ତି ଥଣ୍ଡାରେ। ଆମେ ଏଠି ପରିବା ଫରିବା ସଜେଇଦେବୁ।
ମାଡ଼ ହେଇଗଲା। ଯା ଯା ଯା, ଯାଉନୁ। ଗଲା, ଖୋଜିବାକୁ ଯାଇଛି।
ତ ଏବେ ରାତି ହେଇଯାଇଛି ଆଉ ସନ୍ଧ୍ୟାରେ ମୁଁ କିଛି ଭିଡ଼ିଓ ବନେଇନି। ସନ୍ଧ୍ୟା ଦେଲା ପରେ ଟିକେ ରୋଷେଇବାସରେ ବ୍ୟସ୍ତ ଥିଲୁ। ଆଉ ଆକ୍ଚୁଆଲି ଦିନରେ ଯେହେତୁ ମୁଁ ବହୁତ ଗୁଡ଼ିଏ ରେସିପି ଦେଇଦେଇଛି ନା, ତ ଆଉ କିଛି ରେସିପି ଦେଲିନି। ଆଉ ରାତିରେ ଆକ୍ଚୁଆଲି ଟିକେ ଭଜା ଭଜି କରିଦେଇଛୁ, ପଖାଳ ଖାଇବୁ। ଆଉ କ'ଣ କହିବି, ଆକ୍ଚୁଆଲି ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଆଜି ହେଉଛି ଆୟୁଷଙ୍କର ବର୍ଥଡେ। ଆୟୁଷ ଆଉ ତାଙ୍କର ଡାକ ନାଁ ହେଲା ସାଇ। ତ happy birthday to you Sai. ତମେ ବହୁତ ଖୁସିରେ ରୁହ, ବଡ଼ ମଣିଷ ହୁଅ, ତୁମର ସବୁ ଇଚ୍ଛା ପୂରଣ ହଉ, ତୁମ ବାପା ମାଆଙ୍କର ସବୁ ଇଚ୍ଛା ପୂରଣ କର, ଆଉ ଗୋଟେ ସୁନ୍ଦର ପିଲାଟେ ହୁଅ, ଆଉ ଗୋଟେ ଭଲ ପିଲାଟେ ହୁଅ। ବାସ୍ ଏତିକି ଠାକୁରଙ୍କୁ ଡାକୁଛି ମୁଁ। ଆକ୍ଚୁଆଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ମନ ନାହିଁ। ସେ ଜିନିଷଟା ହେଉଛି, ସେଦିନ ଯେଉଁ ଯାତ୍ରାକୁ ଗଲାବେଳେ ଆମେ ଗୋଟେ ଜୁଏଲାରୀ ସପ୍ ଯାଇଥିଲୁ, ଆପଣମାନେ ଦେଖିଥିବେ। ବୋଉ କିଛି ପାଉଁଜି ସୁନା ଆଣିଲା। ତ ମୁଁ ଏଇ ନୋଜ୍ ପିନ୍ଟା ବି ଆଣିଛି, ଦେଖିପାରୁଥିବେ, ପୁରା ଛୋଟଟେ। ଦେଖିପାରୁଥିବେ, ପୁରା ଛୋଟଟେ, ଏମିତି କାଠି ଟାଇପ୍ର, ଏମିତି ଉପରେ ଗୋଟେ ଛୋଟ ବଲ୍ ଟାଇପ୍ର ଅଛି। ତ ମୁଁ ଏଇ ନୋଜ୍ ରିଙ୍ଗଟା ଆଣିଛି। ନାନୀଙ୍କର ବି ସେମ୍, ପୁରା ଡିଟୋ ଦୁଇଟା, ମୋର ଗୋଟେ, ନାନୀଙ୍କର ଗୋଟେ, ତ ଦୁଇଟା ଆଣିଛୁ। ଆଉ ଏ ଦୁଇଟା ବୋଉ ଆମକୁ ଦେଇଛି ତା ତରଫରୁ ଗିଫ୍ଟ। ତ ନାନୀଙ୍କୁ ବି ସେମ୍ ଏଇଟା ଦେଇଛି, ମୋତେ ବି ପୁରା ସେମ୍ ଏଇଟା ଦେଇଛି। ପୁରା ଦୁଇଟାକ ସେମ୍ ସେମ୍ ଅଛି। ତ ଆପଣମାନେ କହିବେ ନୋଜ୍ ପିନ୍ଟା କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି, କାରଣ ମୋତେ ଛୋଟ ଛୋଟ ପିନ୍ ଗୁଡ଼ା ହିଁ ଭଲ ଲାଗେ। ମୋତେ ବେଶୀ ବଡ଼ ପିନ୍ ପିନ୍ଧିବା ପାଇଁ ଭଲ ଲାଗେନି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏତିକି ଥାଉ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଗୋଟେ ବଢ଼ିଆ ସୁନ୍ଦର ଝଲମଲିଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.